ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଜାଣିଛନ୍ତି ଭେଲୋରରେ ମୁଁ କୁଆଡ଼େ ବୁଲିବା ପାଇଁ ଆସିଲି? ଚାଲନ୍ତୁ କହୁଛି ଆପଣମାନଙ୍କୁ। ମୁଁ ବାହାରି ପଡ଼ିଥିଲି ଟିକେ ଉପରଓଳି 4ଟା ସମୟରେ। ମୁଁ କହିଲି, ମା, କେଉଁଠି ଗୋଟେ ବୁଲିବା ପାଇଁ ଯିବା। ମା କହିଲେ ଆଉ ବାପା କହିଲେ, ଗୋଲ୍ଡେନ୍ ଟେମ୍ପଲ୍ ହେଉଛି ଆମର ତାମିଲନାଡ଼ୁର ପ୍ରସିଦ୍ଧ ଜାଗା ବୁଲିବାର। ତ ଚାଲ, ମୁଁ ଆଜି ତୁମକୁ ଗୋଲ୍ଡେନ୍ ଟେମ୍ପଲ୍ ଯାଉଛି। ତ ମାଆଙ୍କ ବଡ଼ ପେନ୍ ହେଉଥିଲା, ତଥାପି ସେ ମୋ ଖୁସି ପାଇଁ ମୁଁ ଯେହେତୁ ଯାଇଛି, ତ ଟିକେ ରୁମ୍ରେ ବସି ବସି ତ ବୋର୍ ଲାଗୁଛି, ତ ଟିକେ ବୁଲି ଆଣିବା ପାଇଁ ମା ସେଇ କଥା ଗୋଡ଼ରେ ବାହାରିଲେ। ବଟ୍ ମୁଁ ଜାଣିନଥିଲି ଗୋଲ୍ଡେନ୍ ଟେମ୍ପଲ୍ ଚାରିପାଖେ ଏତେ ଚାଲିବା ପାଇଁ ପଡ଼ିବ, ଏତେ ବାଟ ଯିବା ପାଇଁ ପଡ଼ିବ। ଜାଣିଥିଲେ ମାଆଙ୍କୁ ନେଇକି ଆସିନଥାନ୍ତି କି ଆସିନଥାନ୍ତି। ବହୁତ ବାଟ ଆକ୍ଚୁଆଲି ଗୋଲ୍ଡେନ୍ ଟେମ୍ପଲ୍ ଚାରିପାଖରେ ଚାଲିବା ପାଇଁ ପଡ଼ିବ, ତାପରେ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ପହଞ୍ଚିବ। ବଟ୍ ଦୁଃଖର ବିଷୟ, ଏତେ ଏତେ କଷ୍ଟ କରିକି ଆସିଲି, ଭିଡ଼ିଓ କରୁଛି ଆପଣଙ୍କ ପାଇଁ। ମୁଁ କହିଲି ସବୁ କିଛି ଦେଖେଇବି, ବଟ୍ ଆମର ଟେମ୍ପଲ୍ ଭିତରକୁ ଫୋନ୍ ଏଲାଉ ନାହିଁ। ବାହାରେ ବାହାରେ ଭିଡ଼ିଓ ଯାହା କରିଛି ଆପଣମାନଙ୍କ ପାଇଁ, ବଟ୍ ଭିତରକୁ ଦେଖେଇ ପାରିଲିନି। ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ଭିତରେ ବହୁତ ସୁନ୍ଦର ପରିବେଶ ଆଉ ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ବି ଦେଖିଥିଲେ ବହୁତ ଖୁସି ହେଇଯାଇଥାନ୍ତେ। ସ୍ୱର୍ଣ୍ଣ ମନ୍ଦିରର ଯେଉଁ ଗ୍ଲେଜିଂନେସ୍ଟା ବହୁତ, ମାନେ ବହୁତ ଆଟ୍ରାକ୍ଟିଭ୍ ଟାଇପ୍ର ଥିଲା ଆଉ ବହୁତ ସୁନ୍ଦର ଥିଲା। ଟେମ୍ପଲ୍ସ ଆଉ ଟେମ୍ପଲ୍ସର ସରାଉଣ୍ଡିଂ ଏନଭାରମେଣ୍ଟ ମସ୍ତ ଥିଲା। ବଟ୍ ଦୁଃଖର କଥା, ମୁଁ ତ ଭିଡ଼ିଓ କରିପାରିଲିନି। ବାହାରୁ ବାହାରୁ ଯେଉଁ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ ନେଇ ଆସିଛି। କେମିତି ଲାଗିଲା କମେଣ୍ଟ, ଲାଇକ୍ ମାଧ୍ୟମରେ ନିହାତି ଜଣାଇବେ, ଜଣାଇବା ପାଇଁ ଭୁଲିବେନି। ଆଉ ଦେଖିପାରୁଥିବେ ଆପଣମାନେ ଏଇଠିକାର କେମିତି ସିଷ୍ଟମେଟିକାଲି ଟେମ୍ପଲରେ ମାନେ ଯେଉଁ ନିୟମ ତାଙ୍କର ରହିଛି। ମାନେ ଯିବେ ଏବେ ଲୋକମାନେ, ଆପଣମାନଙ୍କୁ ତ ମୋବାଇଲରେ ନେଇକି ଭିଡ଼ିଓ ସେଠି କରିପାରିବେନି ନା, ତ କହିଦେଉଛି ଶୁଣନ୍ତୁ। ଆମେ ଯିବୁ ଏବେ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଚେୟାରରେ ବସିବୁ, ସେଥିରେ ପୁଣି ତାପରେ ପୁଣି ଛାଡ଼ିବେ ସେଥିରେ। ଓକେ ସାଙ୍ଗମାନେ, ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।